ଓଡ଼ିଶାର ସର୍ବପୁରାତନ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ। ପ୍ରତିବର୍ଷ ଭଳି ଏ ବର୍ଷ ନିଆରା ଢଙ୍ଗରେ ପାଳନ କରାଯାଇଛି ଶିବରାତ୍ରି ଉତ୍ସବ। ସକାଳଠୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ହେଲା ପରେ ପ୍ରାୟ ଭୋର 4ଟାରେ ମହାଦୀପ ଉଠିଥିଲା। ବାବାଙ୍କ ସୁନାବେଶ ମୁଖ୍ୟ ଆକର୍ଷଣ ଥିଲା। ଏହି ମହାଦୀପ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ବାହାର ରାଜ୍ୟ ତଥା ଜିଲ୍ଲାମାନଙ୍କରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ବାବାଙ୍କ ଅପୂର୍ବ କରୁଣା ପାଇବା ପାଇଁ ସକାଳଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଭିଡ଼ ହୋଇଥିଲା। ଭିଡ଼କୁ ଦେଖି ଜଣେ ଅତିରିକ୍ତ ଏସ୍ପି, ଚାରିଜଣ ଡିଏସ୍ପିଙ୍କ ନେତୃତ୍ୱରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାବାଙ୍କ ମନ୍ଦିର ଚାରିପଟେ ବହୁ ଶ୍ରଦ୍ଧାଳୁ ଦୀପ ଜାଳି ରାତ୍ରିସାରା ବସି ରହିଥିଲେ ମହାଦୀପଙ୍କ ଦର୍ଶନ ପାଇଁ। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।